ରେଖା, ମୋ ପାଇଁ ଟିକେ କଫି ନେଇ ଆସିବୁ ପ୍ଲିଜ୍।
ଆସୁଛି।
ପାପା, ଦିଦି ମୋ କଲେଜରେ ଆଡମିସନ୍ ନେବ, ତମକୁ ତା ପାଇଁ ପରମିସନ୍ ଦେବାକୁ ହବ।
ସେ ଝିଅଟା ପାଇଁ ତମମାନେ ଏତେ ଚିନ୍ତା କାହିଁ କରୁଛ?
ସେ ମୋ ଭଉଣୀ ପରା। ମୁଁ ତା ପାଇଁ ଭାବିବିନି ତ ଆଉ କିଏ ଭାବିବ? ଯେତେବେଳେ ଦିଦି ମୋ ପାଇଁ ଭାବୁଛି, ସେବେ ତ କେହି ତାକୁ ପଚାରୁନାହାନ୍ତି ସେ କ'ଣ ପାଇଁ ମୋ ପାଇଁ ଭାବୁଛି। ମୁଁ ତା ବିଷୟରେ ଭାବିବାକୁ ବାଧ୍ୟ ହେଉଛି, କାରଣ ଏ ଘରେ ଯେଉଁମାନଙ୍କର ତା ବିଷୟରେ ଭାବିବା କଥା ସେମାନେ ତ ତା ବିଷୟରେ ଭାବୁନାହାନ୍ତି। ପାପା, ମୋ ପରି ସିଏ ବି ତମର ଗୋଟେ ଝିଅ।
ନାଇଁ, ସେ ତୋ ପରି ନୁହେଁ। ଆଉ ଗୋଟେ କଥା ମନେ ରଖ, ତୁ କେବେ ବି ତୋ ସହିତ ତାକୁ ତୁଳନା କରିବୁନି, ଓକେ?
ତମେ ଏତେ ରାଗନି। ଏ କଥା ଆମେ ଆରାମସେ ବି କଥା ହେଇପାରିବା ନା? ରିୟା, ତୁ ଯା ଏଠୁ, ଯା କହିଲି ନା। ବାପାଙ୍କ ସାଙ୍ଗରେ ମୁଁ କଥା ହଉଛି, ଯା। ରାଜନ, ରିୟାର କହିବା ଢଙ୍ଗରେ ଅସୁବିଧା ଥାଇପାରେ, କିନ୍ତୁ ସେ କିଛି ଭୁଲ କହିନି। ମୋତେ ଲାଗୁଛି ସେ ଯାହା କହିଛି ଠିକ୍ କହିଛି। ରାଜନ, ପିଲାମାନଙ୍କ ପାଠ ପଢ଼ିବା ପାଇଁ ୱେଲଫେୟାର ଫଣ୍ଡରେ ତମେ ଏତେ ଟଙ୍କା ଦାନ କରିଦେଉଛ, ଆଉ ଝିଅର ପାଠପଢ଼ା ପାଇଁ ଯଦି କିଛି ଟଙ୍କା ଖର୍ଚ୍ଚ ହେଉଛି ତାହେଲେ ହଉ, ଅସୁବିଧା କ'ଣ ଅଛି?
ରେଖା, ସେ ଗରିବ ଆଉ ଅନାଥ ପିଲାଙ୍କର ପାଠ ପଢ଼ା ପାଇଁ ଖର୍ଚ୍ଚ କରୁଛନ୍ତି, ସେଇଟା ଅଲଗା କଥା। ହେଲେ ଏଠି ସେ କାହାକୁ ନିଜ ଝିଅ ବୋଲି କହିକି ତା ପାଠ ପଢ଼ା ପାଇଁ କାହିଁ ଖର୍ଚ୍ଚ କରିବେ?
ପଇସା କଥା ମୁଁ ଭାବୁନି। ମୁଁ ସେ ଝିଅ ବିଷୟରେ କୌଣସି ଆଲୋଚନା କରିବା ପାଇଁ ଚାହେଁନି, ମୋ ପସନ୍ଦ ନୁହେଁ। ଆଉ ରେଖା, ତମର ଯଦି ସେ ଝିଅ ବାବଦରେ କିଛି କରିବାର ଅଛି ତାହେଲେ ଯାଅ, ମାଙ୍କ ସହିତ କଥା ହୁଅ, ମୋତେ କୁହନି। ତମେ ଯାହା ବି କରୁଛ ନା ଆରାମସେ କର, ମୋତେ ପଚାରିବା ଦରକାର ନାହିଁ।
ଠିକ୍ ଅଛି, ଏ ବିଷୟରେ ମୋ ମାଆଙ୍କ ସହିତ କଥା ହେଇଯିବି, ଆଉ ମୋର ପୁରା ବିଶ୍ୱାସ ମା କେବେ ବି ମନା କରିବେନି। କିନ୍ତୁ ଗୋଟେ କଥା, ଏଥିରେ ତମର କିଛି ଆପତ୍ତି ନାହିଁ ତ?
ଆପତ୍ତି? ମୋ ଆପତ୍ତି କଥା ପଚାରୁଛି କି? ହଁ, ସେ ଝିଅ ଏ ଘରେ ରହିବାକୁ ନେଇ ମୋର ପ୍ରଥମରୁ ଆପତ୍ତି ଥିଲା। ତାହେଲେ ଏବେ ସେ ଝିଅ ଆଗକୁ ପାଠ ପଢ଼ିବ କି ମୂର୍ଖ ହେବ ସେ ବିଷୟରେ ମୋର ମତାମତ କ'ଣ ଦରକାର ପଡ଼ୁଛି? ତମର ଯାହା ଇଚ୍ଛା ହେଉଛି ତମେ କର, କିନ୍ତୁ ହଁ, ଗୋଟେ କଥା ମନେ ରଖିବ, ଏ ଘରର କି ଘରର କୌଣସି ଲୋକର ସମ୍ମାନରେ ହାନି ହେଲା ଭଳିଆ କୌଣସି କାମ ଯଦି ସେ କରେ ତାହେଲେ ମୁଁ ତାକୁ ବରଦାସ୍ତ କରିବିନି। ପାପ ତ ହେଇଛି, ମୋ ଦ୍ୱାରା ହେଇଛି କି ଏଭଳିଆ ଗୋଟେ ଝିଅ ମୋ ପ୍ରତିଭାଠୁ ଜନ୍ମ ନେଇଛି। ଆଉ ଅନଫର୍ଚୁନେଟଲି ମୁଁ ହେଉଛି ତା ବାପା, ଆଉ ତା ପ୍ରାୟଶ୍ଚିତ କରିବା ପାଇଁ ଯଦି କିଛି ଟଙ୍କା ଖର୍ଚ୍ଚ ହୁଏ ତାହେଲେ କରିଦେବି। ଭାବିଦେବି କି ମୁଁ ତାକୁ ଭିକରେ ସେସବୁ ଦେଇଦେଇଛି।
ଦିଦି, ତୁ ଏଇଠି ବସତା, ମୁଁ ତୋ ପାଇଁ କଫି ନେଇକି ଆସୁଛି।
ତାହେଲେ ପୂର୍ଣ୍ଣିମା ଏବେ କଲେଜ ଯିବ ଆଉ ପାଠ ପଢ଼ିବ?
ମ୍ୟାଡ଼ାମ୍, ପୁଣ୍ୟଶ୍ଲୋକ ଦାସ ଜଏନ୍ କରିବାକୁ ଆସିଛନ୍ତି।
ଓକେ, ତାଙ୍କୁ ଏଠିକି ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ୍।
Good morning ma'am.
Very good morning. Welcome to my company. ଆମ ଅଫର୍ ପାଇକି ତମେ ଆକ୍ସେପ୍ଟ କଲ, ସେଥିପାଇଁ ତମକୁ ଧନ୍ୟବାଦ।
ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥିଲି, ଆପଣ ସିଲେକ୍ଟ କଲେ ତ ଆକ୍ସେପ୍ଟ କରିନଥାନ୍ତି କେମିତି? ଖୁସିରେ ଆକ୍ସେପ୍ଟ କରିଛି।
କିନ୍ତୁ ଇଣ୍ଟରଭ୍ୟୁ ଦିନ ମୁଁ ତମ ସହିତ ଯେଉଁ ବିହେଭ୍ କରିଥିଲି, ତମେ ଆସିକି ଏଠିକି ଜଏନ୍ କରିବ ସେ ବାବଦରେ ମୋର ଟିକେ ସନ୍ଦେହ ଥିଲା।
ଆପଣ ତ ସନ୍ଦେହ କରିଥିଲେ, ହେଲେ ମୁଁ ପୁରା ସିଓର ଥିଲି ଯେ ଚାକିରି ମୋତେ ମିଳିବନି। କେମିତି ଚାକିରି ମିଳିଲା ମୁଁ ନିଜେ ବି ଜାଣିପାରୁନି। ଏବେ ବି ଭାବିପାରୁନି ଯେ ଚାକିରି ମୋତେ କେମିତି ମିଳିଗଲା।
ଚାକିରିଟା କେବଳ ମିଳିଛି ତମ କନଫିଡେଣ୍ଟ ପାଇଁ। ସେଦିନ ତମେ ଠିକ୍ ଥିଲ ଆଉ ମୁଁ ଭୁଲ ଥିଲି। ବାଇ ଦ we, ଚାକିରି ପାଇବା ଲୋଭରେ ତମେ ମୋ କଥାରେ ସମର୍ଥନ କରିନଥିଲ। ଆମ କମ୍ପାନୀ ଏମିତି ହିଁ ଗୋଟେ ମାର୍କେଟିଂ ମ୍ୟାନେଜରକୁ ଆଶା କରୁଥିଲା। ଆଉ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ଆଣିଛ?
Yes ma'am.
ଯାହା ଫର୍ମାଲିଟିସ୍ ଅଛି ତାକୁ ଜଲ୍ଦି ସାରିଦିଅ। ଆଣ୍ଡ ହଁ, ଆମ ପାଇଁ ଦୁଇଟା କଫି ପଠେଇ ଦିଅ।
ତାହେଲେ ପୂର୍ଣ୍ଣିମାର ନାଁ କଲେଜରେ ଲେଖିଲେ ରାଜନଙ୍କର କିଛି ଆପତ୍ତି ନାହିଁ। ବାସ୍, ମୁଁ ତ ଏତିକି ହିଁ ଚାହୁଁଥିଲି। ଆଗକୁ ଯାହା ହବ ମୁଁ ସମ୍ଭାଳି ନେବି। ହଁ, କାରଣ ମୁଁ ଭଲ ଭାବରେ ଜାଣିଛି ପୂର୍ଣ୍ଣିମା ନିଜକୁ ପ୍ରୁଭ୍ କରିବା ପାଇଁ କିଛି ବି କରିପାରେ। ସେ ଭଲ ରେଜଲ୍ଟ ରଖିକି ନିହାତି ଭଲ ମଣିଷଟା ହବ, ବହୁତ ଆଗକୁ ଯିବ ସେ।
ମା, କଫି କାହା ପାଇଁ ନଉଛ?
ଦିଦି ପାଇଁ ନେଇକି ଯାଉଛି।
ମତେ ଦିଅ, ମୁଁ ନେଇକି ଦେଇ ଆସିବି।
କଫିଟା ନେଇଯା ପୂର୍ଣ୍ଣିମା।
କ'ଣ ହେଲା? ତୁ ଏ ଟିକେ ଆଗରୁ ପରା କଫି ମାଗୁଥିଲୁ।
ଏବେ ଅଭ୍ୟାସଟା ଭାଙ୍ଗିବାକୁ ପଡ଼ିବ, କାରଣ ପୂର୍ଣ୍ଣିମା ତ ପାଠ ପଢ଼ିବା ପାଇଁ କଲେଜ ଯିବ ନା, ଆଉ ଯେତେବେଳେ ଚାହିଁଲେ କ'ଣ ଆମକୁ କଫି ମିଳିପାରିବ?
କାହିଁକି ମିଳିବନି? ପୂର୍ଣ୍ଣିମା ଯେତେବେଳେ ଏ ଘରକୁ ଆସିନଥିଲା ସେତେବେଳେ କ'ଣ ତୁ ଯେତେବେଳେ ମାଗୁଥିଲୁ ସେତେବେଳେ ତୋତେ କଫି ମିଳୁନଥିଲା? ଚାକରାଣୀର ଦେହ ଭଲ ନାହିଁ ବୋଲି ସେ ଗାଁକୁ ପଳେଇଛି, ସେଇଥିପାଇଁ ହୁଏତ କେତେବେଳେ କେମିତି ତୋତେ ଅସୁବିଧା ହେଇଥିବ।
ସେ ଚାକରାଣୀ ତା ଗାଁରୁ ଆଉ ଏଠିକି ଫେରିବନି।
ଯଦି ସେ ନ ଫେରିବ ତାହେଲେ ମୁଁ ତୋତେ କଫି ବନେଇକି ଦେବି। ଆମମାନଙ୍କ କଫି ପିଇବା ପାଇଁ ପୂର୍ଣ୍ଣିମା ତା ପାଠ ସାଠ ଛାଡ଼ିକି ଘରେ ବସିବା କିଛି ଦରକାର ନାହିଁ।
ବାସ୍, ତୁ ହିଁ ତାକୁ ବେଶୀ ମୁହଁ ଦେଇଛୁ। ପ୍ରଥମେ ସେ ଘରେ ଆସି ପଶିଲା, ତାପରେ ଘର ଲୋକଙ୍କର ସିମ୍ପାଥି ଡ୍ର କଲା, ଆଉ ଏବେ ଘର କାମ କରିବାକୁ ପଡ଼ିବ ବୋଲି କଲେଜ ଯିବାର ନାଟକ ଆରମ୍ଭ କରିଦେଇଛି।
ମୁଁ ନାଟକ କରୁନି ମାଉସୀ, ମା ଆଉ ରିୟା ମୋତେ କଲେଜ ପଠେଇବାକୁ ଚାହୁଁଛନ୍ତି।
ଏ, ସେ ବାଜେ କଥା ବନ୍ଦ କର। ତତେ ଚିହ୍ନିବା ମୋର ବାକି ଅଛି? ଶୁଣ, ତୁ ଏ ସ୍ୱପ୍ନ ଦେଖିଲେ ତୋର କିଛି ଲାଭ ହବନି। ତୁ ଯେତେ ପାଠ ପଢ଼ି ଭଲ ହବାକୁ ଚେଷ୍ଟା କଲେ ବି ରାଜନ ତତେ କେବେ ବି ଝିଅର ଜାଗା ଦେବେନି।
ଦିଦି, ସେ ଦେବେନି ବୋଲି ତତେ କିଏ କହିଲା? ପୂର୍ଣ୍ଣିମାର ପାଠ ପଢିବାକୁ ନେଇକି ତ ସେ କିଛି ଆପତ୍ତି କଲେନି, ଟଙ୍କା ଦେବେ ବୋଲି ତ ସେ ତୋ ଆଗରେ କହିକି ଗଲେ ନା।
ପୂର୍ଣ୍ଣିମା, ଗୋଟେ କପ୍ କଫି ନେଇକି ଆସିଲୁ।
କଫି ମିଳିବନି। ପିଇବାର ଅଛି ଯଦି ବାହାରେ ଯାଇକି ପିଇ ଦେଇକି ଆସ।
ଆମ କମ୍ପାନୀ ବେଶୀ ପୁରୁଣା ନୁହେଁ ଆଣ୍ଡ ବହୁତ କମ୍ ଦିନରେ ଆମ କମ୍ପାନୀ ବହୁତ ସକ୍ସେସ୍ ପାଇଛି। ଆଣ୍ଡ ଏବେ ଆମ କମ୍ପାନୀ ମୁଁ ଚାହୁଁଛି କି ଓଡ଼ିଶାର ଗୋଟେ ନମ୍ବର ୱାନ୍ ପୋଜିସନରେ ପହଞ୍ଚୁ। ଆଣ୍ଡ ସେଇଥିପାଇଁ ଆମେ ଜଣେ intelligent and dashing marketing manager ଖୋଜୁଥିଲୁ। I Hope ତମେ ଆମର ଏ ଅଭାବଟାକୁ ପୂରଣ କରିପାରିବ।
ଆପଣ ମୋ ଉପରେ ଭରସା ରଖିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଚେଷ୍ଟା କରିବି ଯେ ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦେବା ପାଇଁ। ତେବେ ଯଦି ମୋତେ ମୋ କାମ କରିବାରେ ଟିକେ ସ୍ୱାଧୀନତା ମିଳିବ, ତାହେଲେ ଭଲ ହୁଅନ୍ତା।
ୟେସ୍, 100% ଲିବର୍ଟି ମିଳିବ। ଓଡ଼ିଶାର ରିଅଲ ଇଷ୍ଟେଟ୍ କମ୍ପାନୀର ବହୁତ ବଡ଼ ବଡ଼ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କମ୍ପାନୀର ଫାଇନାନ୍ସିୟର୍ସ ମାନେ ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି ଆଉ ସବୁଠୁ ବେଶୀ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି ଆମ ରାଇଭାଲ କମ୍ପାନୀରେ। ସେ ବଡ଼ ବଡ଼ ଇନଭେଷ୍ଟର୍ସ ମାନଙ୍କୁ ଯଦି ତମେ କନଭିନ୍ସ କରିକି ଆମ କମ୍ପାନୀକୁ ଆଣିପାରିବ, ତାହେଲେ ନିହାତି ଭାବରେ ଆମ କମ୍ପାନୀ ବହୁତ ଆଗକୁ ଯିବ।
ଫାଇନାନ୍ସର ମାନଙ୍କର ଲିଷ୍ଟ ମୋତେ ମିଳିପାରିବ? ଯଦି ମିଳିପାରନ୍ତା ଲିଷ୍ଟ, ତାହେଲେ ମୁଁ କିଛି ଭାବିପାରନ୍ତି। ମାନେ ଯେତେ ଜଲ୍ଦି ମିଳିବ ସେତେ ଭଲ।
କଫିଟା ମୁଁ ବାହାରେ ପିଇ ଦେଇ ଆସିପାରେ, ନ ପିଇକି ବି ଆସିପାରେ, ସେଇଟା ପଏଣ୍ଟ ନୁହଁ। ପଏଣ୍ଟଟା ହେଉଛି ଘରେ ମୋତେ କଫି ମିଳିବନି କାହିଁକି? ହୁଏତ ଏଇଥିରୁ ସେଦିନ ରାତିରେ ଆମ ଘର ସାମ୍ନାରେ ବୁଲୁଥିବା ପିଲାଟାର ରହସ୍ୟଟାକୁ ମୁଁ ସମାଧାନ କରିଦେଇପାରିବି।
ତମର ଏ ଗୋଇନ୍ଦାଗିରିଟା ସୀମା ଟପି ଯାଉଛି ସଞ୍ଜୟ, ଆଉ ଆମ ମୁଣ୍ଡ ଖରାପ କରନି ପ୍ଲିଜ।
ମଉସା, ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ କଫି ବନେଇ ନେଇ ଆସୁଛି। ଆପଣ ମୋ କଲେଜ ଯିବାକୁ ନେଇକି ବ୍ୟସ୍ତ ହୁଅନ୍ତୁନି। ବାପା ନିଜେ ମୋତେ ଯା ବୋଲି ନ କହିଲା ପର୍ଯ୍ୟନ୍ତ ମୁଁ କଲେଜ ଯିବିନି।
Very good.
Madam ନିଅନ୍ତୁ।
ଆମ ମାର୍କେଟିଂ ମ୍ୟାନେଜରଙ୍କ ଜଏନିଂ ଲେଟର ଆକ୍ସେପ୍ଟ ହେବା ଆଗରୁ ସେ ତାଙ୍କର କାମ ଆରମ୍ଭ କରିସାରିଛନ୍ତି। ସୋ ଏ ଜଏନିଂର ଫର୍ମାଲିଟିସ୍ ଜଲ୍ଦି ସରିଯିବା ଦରକାର।
ଆଜ୍ଞା।
ରାଜନ ମହାପାତ୍ର, ତମକୁ ବର୍ବାଦ କରିବାର ଅସ୍ତ୍ର ମୁଁ ଏବେ ପାଇଯାଇଛି। ଏବେ କେବଳ ସମୟକୁ ହିଁ ଅପେକ୍ଷା।
ଆଉ ଯଦି ସେ ନ କହନ୍ତି ତାହେଲେ?
ତାହେଲେ ମୁଁ କେବେ ବି କଲେଜ ଯିବିନି। ମୁଁ ପାଠପଢ଼ା ତୁଳନାରେ ବାପାଙ୍କର ଶାନ୍ତିର ଦାମ ଅଧିକ। ଆଉ ଯଦି କେଉଁ କାମ ପାଇଁ ବାପା ଅଶାନ୍ତି ଭୋଗିବେ, ତାହେଲେ ସେ କାମ ମୁଁ କେବେ ବି କରିବିନି। ତେଣିକି ସେ ମୋ ପାଠପଢ଼ା ହଉ କି ଅନ୍ୟ ଯାହା ବି, ମୁଁ ମୋ ବାପାଙ୍କର କୌଣସି କ୍ଷତି ହେବାକୁ ଦେବିନି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣଙ୍କ ରାଇଭାଲ କମ୍ପାନୀ ତୁଳନାରେ ଆମ କମ୍ପାନୀ କେମିତି ବେଶୀ ଡେଭଲପ୍ କରିବ ସେ ବ୍ୟବସ୍ଥା ମୁଁ କରିବି। ଏବେ ନିଷ୍ପତ୍ତି ଆପଣ ନେବେ।
ଓଡ଼ିଶାର ରିଅଲ ଏଷ୍ଟେଟ୍ ଆଇକନ୍ମାନଙ୍କ ସହ ମୁଁ ଆଜି ପର୍ଯ୍ୟନ୍ତ ଡିଲ୍ କରିଛି। ବହୁତ ବର୍ଷ ହେଲା ଏ ଡିଲ୍ ଚାଲିଛି, କିନ୍ତୁ ଏତେ ବଡ଼ ଆଟ୍ରାକ୍ଟିଭ୍ ଅଫର୍ ମୋ ସାମ୍ନାରେ ଆଜି ପର୍ଯ୍ୟନ୍ତ କେହି ରଖିନଥିଲେ।
ମିଷ୍ଟର ଦାସ, ଆପଣ ଏବେ ଯାହା କମିଟମେଣ୍ଟ କରୁଛନ୍ତି, ଫାଇନାଲି ସେଇଟା ଡେଲିଭରି କରିପାରିବେ ତ? ଆପଣଙ୍କର ହାଇ କନଫିଡେନ୍ସ ପଛରେ ବେସ୍ କ'ଣ ଅଛି?
ମୁଁ ବୁଝେଇ ଦେଉଛି।
ଓକେ, ଡନ୍, ମୁଁ ରାଜି।
Thank you.
ଶୁଣ, ଯେଉଁ 120 କୋଟି ଆମେ ଆର୍ ଆର୍ ବିଲ୍ଡର୍ସ ଆଣ୍ଡ ପ୍ରମୋଟର୍ସରେ ଇନଭେଷ୍ଟ କରିବା କଥା, ସେଇ ଟଙ୍କାଟାକୁ ଏବେ ଆମେ ମୋନିକା ହାଉସ୍କୁ ଦେଇପାରିବା।
କିନ୍ତୁ sir, R R Builders and promoter ସାଙ୍ଗରେ ଆମର କଥା ହେଇସାରିଛି।
ଏଗ୍ରିମେଣ୍ଟ ତ ହେଇନି ନା। ଏବେ ଏଇଠି ଏମାନଙ୍କ ସହ ଏଗ୍ରିମେଣ୍ଟ କରିବାର ବ୍ୟବସ୍ଥା କର, ଆଉ ସେମାନଙ୍କୁ ଯାହା କହିବା କଥା ମୁଁ କହିବି। Thank you, Mister Shlok, nice to meet you. ମୁଁ ଏବେ ଆସୁଛି।
Well done, Punyashlok Das. You are brilliant.
ଜେଜେମା।
ଆସିଗଲୁ? ମୁଁ ତତେ ହିଁ ଖୋଜୁଥିଲି। ଆ ବସ୍, ଦେ ଆ ବସ୍। ଜାଣିଛୁ ମା, ତୁ ଆଗକୁ କଲେଜରେ ନାଁ ଲେଖେଇ ପାଠ ପଢ଼ିବୁ ବୋଲି ଶୁଣିଲା ପରେ ମୁଁ ବହୁତ ଖୁସି ହେଲି। ରାଜନ ମୁହଁରେ ଯାହା କହୁଛି କହୁ ପଛକେ, ତା ଝିଅ ଆଗକୁ ପାଠ ପଢ଼ିବ ବୋଲି ଶୁଣିଲା ପରେ ସେ ନିଶ୍ଚୟ ଖୁସି ହେଇଥିବ, ନହେଲେ ସେ ତ ସେଇଠି ହିଁ ମନା କରିଦେଇଥାନ୍ତା।
ନାଇଁ ଜେଜେମା, ମୁଁ ଠିକ୍ କରିଛି। ମୁଁ ଆଉ କଲେଜରେ ନାଁ ଲେଖେଇବିନି।
ରିୟା, ରିୟା, ତୋ ସାଙ୍ଗରେ ମୋର ଟିକେ କଥା ଅଛି।
ହଁ, କହୁନାହାନ୍ତି।
ରିୟା, ତୋ ମଉସା ଯୋଉ ପୁଅ ବିଷୟରେ କହୁଛନ୍ତି, ତୁ ତାକୁ ଚିହ୍ନିଛୁ କି? I mean, ତୁ କୋଉ ପୁଅ ସହିତ ରିଲେସନରେ ଅଛୁ କି?
ବାଜେ କଥା ଏସବୁ। କୋଉ ବି ପୁଅ ସହିତ ମୁଁ ବିଲକୁଲ ବି ରିଲେସନରେ ନାହିଁ। ମଉସାଙ୍କ ମୁଣ୍ଡରେ ଏ ଯୋଉ ଗୋଇନ୍ଦାଗିରି କରିବାର ନିଶାଟା କାହିଁକି ଉଠିଛି, ସେଇଟା ତ ମୁଁ କିଛି ବୁଝିପାରୁନି। ଯଦି ପାପାଙ୍କ କାନକୁ ଏ କଥାଟା ଗଲା, ତାହେଲେ ପରିସ୍ଥିତିଟା କ'ଣ ହବ ସେଇଟା ବୋଧେ ମଉସା ଆଉ ବୁଝିପାରୁନାହାନ୍ତି।
ଆକ୍ଚୁଆଲି ମୁଁ ସଞ୍ଜୟଙ୍କୁ ଏ ବିଷୟରେ କହିଲି ଯେ, ହେଲେ ସେ ଶୁଣିଲେ ତ? ତା ଛଡ଼ା ତାଙ୍କ ମୁଣ୍ଡରେ ଯୋଉ କଥା ପଶିଲା ମାନେ ସେଇଟା ବାହାରିବା ବହୁତ କଷ୍ଟ।
ଆଚ୍ଛା ମାଉସୀ, ମତେ ଗୋଟେ ସତ କଥା କୁହ, ମୋ ରିଲେସନ କଥା ଶୁଣିକି ତମେ ଟେନସନରେ ମତେ ପଚାରିବା ପାଇଁ ଆସିଥିଲ ନା ଆଉ କିଛି କଥା ଅଛି?
ଆକ୍ଚୁଆଲି ସେଇ କଥାଟା ସଞ୍ଜୟ ମୋତେ ଯେତେବେଳେ ବାରମ୍ବାର ପଚାରିଲେ, ମୋତେ ଲାଗିଲା ତୋତେ ଡାଇରେକ୍ଟ ପଚାରିଦେବାଟା ଠିକ୍ ହବ, ସେଇଥିପାଇଁ ମୁଁ ତୋତେ ପଚାରିଦେଲି। ତୁ କିଛି ମାଇଣ୍ଡ କଲୁ କି? Please don't mind. ହଁ, ଠିକ୍ ଅଛି, ତୁ ତୋ କାମ କର, ମୁଁ ଯାଉଛି। ମୋତେ ଦେଖି ରିୟା ସେ ପେଜ୍ଟା ମିନିମାଇଜ୍ କରିଥିଲା କ'ଣ ପାଇଁ? କ'ଣ କରୁଥିଲା କି ସେ?
ରାଜେନ ତ ରାଜି ହେଇଥିଲା, ହେଲେ ତୁ କାହିଁକି ମନା କରୁଛୁ?
ବାପା ରାଜି ହେଇଛନ୍ତି ବୋଲି କେତେବେଳେ କହିନାହାନ୍ତି। ମୁଁ କଲେଜ ଯିବାଟା ତାଙ୍କର ପସନ୍ଦ ନୁହେଁ। ସେ ରାଜି ହେଇନାହାନ୍ତି, ତାଙ୍କୁ ଜୋର କରି ରାଜି କରାଯାଇଛି। ଜେଜେମା, ଆଉ ତା ଛଡ଼ା ମୁଁ ଯଦି କଲେଜ ଯିବି ତାହେଲେ ଘର କାମ ସବୁ କିଏ ସମ୍ଭାଳିବ?
କାଇଁ, ତୁ କ'ଣ ନିଜକୁ ଏ ଘରର ଚାକରାଣୀ ବୋଲି ଭାବି ଦେଇଛୁ? ଆଗକୁ ପାଠ ନ ପଢ଼ିକି ସାରା ଜୀବନ ଏ ଘରେ ଏମିତି ବିତେଇ ଦେବୁ? ଶୁଣମା, ତୁ ଯଦି ଆଗକୁ ପାଠ ନ ପଢ଼ିବୁ, ତୋ ପାଇଁ ମୁଁ ଆଗକୁ ଭଲ ବରଟି ଖୋଜିବି କେମିତି? ଆରେ ତୋ ବାହାଘର ମୁଁ କେମିତି କରିବି?
ଜେଜେମା, ତମେ ଏବେଠାରୁ ମୋ ଦିଦିର ବାହାଘର କଥା କାହିଁ କହୁଛ? ମୋ ଦିଦି ତ ଏବେ ପାଠ ପଢ଼ିବ ଆଉ ଗୋଟେ ବଡ଼ ଚାକିରି କରିବ, ତାପରେ ଯାଇ ସେ ବାହା ହବ। ଆଉ ଆମର ତ ବାହାଘର ପାଇଁ ପୁଅ ବି ଖୋଜା ସରିଲାଣି।
ପୁଅ ଖୋଜା ସରିଲାଣି ମାନେ କିଏ ସେ?